ଗତ ମଙ୍ଗଳବାର ସାରା ଦେଶରେ ଲକଡାଉନ ବା ତାଲାବନ୍ଦ ଘୋଷଣା ପରେ ଘରକୁ ଯାଇ ନପାରି ଓସିପିଏଲରେ କାମ କରୁଥିବା ପ୍ରାୟ 1500 ବାହାର ରାଜ୍ୟର ନିର୍ମାଣ ଶ୍ରମିକମାନେ ଫସି ରହିଛନ୍ତି। ନିର୍ମାଣ ସ୍ଥଳୀ ନିକଟରେ ତିନୋଟି କ୍ୟାମ୍ପରେ ରହୁଥିବା ନିଜ ଘର ଚିନ୍ତା ସହ ଖାଇବା ଓ ସ୍ୱାସ୍ଥ୍ୟ ଚିନ୍ତା ମଧ୍ୟରେ କାଳାତିପାତ କରୁଥିବା ପ୍ରକାଶ କରିଛନ୍ତି। ଏମାନେ ସମସ୍ତେ ବିହାର, ଝାରଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟର ବୋଲି ଜଣାପଡ଼ିଛି। ଯଥାଶୀଘ୍ର ସେମାନଙ୍କୁ ନିଜ ଘରକୁ ଫେରାଇ ନେବା ପାଇଁ କମ୍ପାନୀ ଓ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ମନୋହରପୁର କୋଇଲା ଖଣି ଅଧିଗ୍ରହଣ କରିଥିବା ଓଡ଼ିଶା ସରକାରଙ୍କ ଓସିପିଏଲ ବା ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ କମ୍ପାନୀର ସରବାହାଲଠାରେ ନିର୍ମାଣାଧୀନ ରେଲ ସାଇଡିଂରେ କାମ କରୁଥିଲେ। ମାତ୍ର ମଙ୍ଗଳବାର ମଧ୍ୟରାତ୍ରିରେ ଲକଡାଉନ ଘୋଷଣା ପରେ ସମସ୍ତ ପ୍ରକାର ଯାତାୟାତ ବନ୍ଦ ହୋଇଯିବାରୁ ଏମାନଙ୍କ ପକ୍ଷେ ନିଜ ଘରକୁ ଫେରିବା ଆଉ ସମ୍ଭବପର ହୋଇନାହିଁ। ଏପଟେ ଖାଦ୍ୟ ସାମଗ୍ରୀର ଅଭାବ ସମସ୍ୟାକୁ ବଢାଇ ଦେଇଛି। ଅନ୍ୟପଟରେ ଗୋଟିଏ ଗୋଟିଏ କ୍ୟାମ୍ପରେ 400ରୁ 500 ଜଣ ଏକତ୍ରିତ ରହୁଥିବାରୁ ବର୍ତ୍ତମାନର କରୋନା ସଙ୍କଟ ମଧ୍ୟ ସମସ୍ତଙ୍କୁ ଘାରିଥିବା ପ୍ରକାଶ। କାମ କରାଉଥିବା ଠିକାଦାରମାନେ କେତେକଙ୍କ ବକେୟା ଦରମା ଦେଇନଥିବାରୁ ଏବଂ ଖାଦ୍ୟପେୟ ଅଭାବ ଯୋଗୁଁ ସେମାନଙ୍କର ଦୁର୍ଦ୍ଦଶାକୁ ଆହୁରି ବଢାଇ ଦେଇଛି।
कहाँ से आप?
बिहार से।
अच्छा, यहाँ पे कौन से कंपनी में काम कर रहे हैं?
OCPL में।
हाँ, तो कैंप में कितना मजदूर रह रहे हो अभी आप लोग?
हम लोग 1000 से कम नहीं है।
अच्छा, ये कोरोना वायरस के चक्कर में जो लॉकडाउन हुआ है, इस दौरान आपको राशन वासन मिल रहा है?
कुछ नहीं मिला सर।
हाँ, तो ये कैंप में कितना
आज आधा किलो आटा मिला है एक आदमी को, आधा किलो।
हाँ, तो आप लोगों को घर भेजने का कोई व्यवस्था किया गया अभी तक?
नहीं, कुछ नहीं किया गया।
ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭୂତାଣୁର ସଂକ୍ରମଣରେ ରୋକ ଲଗାଇବାକୁ 21 ଦିନ ଧରି ସମଗ୍ର ଦେଶ ଲକଡାଉନ ଥିବାବେଳେ ଏହି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଆମ୍ବୁଲାନ୍ସକୁ ଛାଡ଼ି ସମସ୍ତ ଯାନବାହନ କାମଧନ୍ଦା ମଧ୍ୟ ବନ୍ଦ କରି ଦିଆଯାଇଛି। ଏହାଫଳରେ ସାଧାରଣ ଗରିବ ଲୋକେ ପରର ମଜୁରୀ ଲାଗି ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ କରୋନା ଭୂତାଣୁ ସଂକ୍ରମଣକୁ ହଟାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ କାମଧନ୍ଦା ଉପରେ ରୋକ ଲଗାଇ ଲକଡାଉନ କରିବାରୁ ଅଧିକାଂଶ ଗରିବ, ଅସହାୟ, ଅସୁସ୍ଥ ଲୋକମାନେ ଖାଇବାକୁ ନ ପାଇ ବହୁ ହନ୍ତସନ୍ତ ହେଉଛନ୍ତି। ତେବେ ଏନେଇ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଧକୋଠ ପଞ୍ଚାୟତ ବିଭିନ୍ନ ଗାଁ ଗୁଡ଼ିକରେ ଅନେକ ଗରିବ ଲୋକଙ୍କ ସ୍ଥିତି କଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ଉପେନ୍ଦ୍ର କୁମାର ସାହୁ।
କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସବୁଆଡ଼େ ଲକଡାଉନ ଚାଲିଛି। ଏଠି ବଜାର ଘାଟ ସବୁଆଡ଼େ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଏଠି ଗରିବ ଖଟିକିଆ ମାନେ ମଜୁରୀ ଲାଗିବା ପାଇଁ ଯାଇପାରୁନାହାନ୍ତି, ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ସମାଜ ସୁରକ୍ଷା ଅଧିକାରୀ ଏଥିପ୍ରତି ହାତ ବଢ଼ାଇଛନ୍ତି, ଗରିବ ଲୋକଙ୍କର ସହାୟକ ହେବା ପାଇଁ ହାତ ବଢ଼ାଇଛନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଆଉ କ'ଣ ଲୋକମାନଙ୍କୁ ପ୍ରତିକ୍ରିୟା ଦେଇ ରଖୁଛନ୍ତି। ସାର୍, ଏଇ ଯେଉଁ ଗରିବ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରୁଛନ୍ତି, ହାତ ବଢ଼େଇଛନ୍ତି, କ'ଣ ସେ ବିଷୟରେ କହିବେ ଆଉ ଲୋକମାନଙ୍କୁ କ'ଣ ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ କରୋନାର ଯେଉଁ ମହାମାରୀ ଚାଲିଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସାରା ଭାରତ ଲକଡାଉନ ହେଇଛି। ସାଧାରଣ ଜନତାମାନେ ବା ବିଶେଷତଃ ଯେଉଁମାନେ ଲେବର କ୍ଲାସର ଲୋକ, those who are not getting a square meal per day, ଦିନକୁ ଦି ଓଳା ଖାଉନଥିବା ଲୋକମାନେ ବର୍ତ୍ତମାନ ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି। ସେମାନେ ନା ମାର୍କେଟକୁ ଯାଇପାରୁଛନ୍ତି, ନା କେଉଁଠି ଶ୍ରମ ଜୀବୀ ହିସାବରେ କିଛି କାମ କରିକି ରୋଜଗାର କରିପାରୁଛନ୍ତି। ତେଣୁ କରିକି ସେଇ ପରିପ୍ରେକ୍ଷୀରେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସଚେତନ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି ଆମ ହାତକୁ, ଆମେ ମଧ୍ୟ ଗାଁ ଗାଁ ବୁଲିକି ସେ କାର୍ଯ୍ୟକ୍ରମରେ ସଚେତନ ଲୋକଙ୍କୁ କରାଉଛୁ। କରିବା ସହିତ ବ୍ୟକ୍ତିଗତ ହିସାବରେ ଆମେ ମଧ୍ୟ କିଛି ସହାୟତାର ହାତ ମଧ୍ୟ ବା ସହାୟତା କିଛି ଲୋକଙ୍କୁ କରୁଛୁ। ମୁଁ ଉଦାହରଣ ସ୍ୱରୂପ ଆଜି ମୁଁ ଏଇ ନାହାଗୁଣା ଗାଁକୁ ଆସିଛି। ଏଇଠି ମୋ ପାଖରେ ଅଛନ୍ତି 5-7 ଜଣ ବିଧବା ମହିଳା ଅଛନ୍ତି, ଯେଉଁମାନଙ୍କର ସ୍ୱାମୀ ନାହାନ୍ତି, ପରିବାରର ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏଇ 8 ଦିନ ହେବ ଲକଡାଉନ ପରେ କିଛି କାମ କରୁନାହାନ୍ତି। ତେଣୁ କରିକି ମୁଁ ମୋ ତରଫରୁ ପ୍ରତ୍ୟେକ ପରିବାରକୁ 10 କେଜି ଚାଉଳ, ଡାଲି ଅଧ କେଜି, ଆଳୁ କେଜିଏ କିମ୍ବା ଗୋଟିଏ ସାବୁନ ଟିକେ, ସାନିଟାଇଜେସନ ପାଇଁ ସାବୁନ ଟିକେ, ଏଭଳି ଧରିକି ମୁଁ ତାଙ୍କ ଘରକୁ ଆସିଛି। ଏଇଥିପାଇଁ ଯେ ସେମାନେ ସରକାରୀ ସ୍ତରରେ ତ ସେମାନଙ୍କୁ ଯାହା ସାହାଯ୍ୟ ସରକାର କରିବେ, ମୁଁ ମୋର ବ୍ୟକ୍ତିଗତ ହିସାବରେ ତାଙ୍କର ପଡ଼ୋଶୀ ହିସାବରେ, ଘରର ଏ ଗାଁର ପୁଅ ହିସାବରେ ତାଙ୍କୁ ଭେଟିବା ପାଇଁ ଆସିଲା ବେଳେ ଯେମିତି ବନ୍ଧୁ କିଛି ସ୍ନେହରେ ଧରିକି ଆସନ୍ତି, ମୁଁ ଗୋଟେ ଦିନ ହଉ ବା ତାଙ୍କର ଗୋଟେ ଦିନର ରାସନ ଧରିକି ଆସିଛି। ଆଉ ମୋର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେଉଁ ମୋର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାର ଯେଉଁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଗାଁ ଗାଁ ବୁଲିକି ମଧ୍ୟ ତାର ମଧ୍ୟ ମୁଁ ଖବର ନେବାରେ ମୋତେ ସୁବିଧା ହେଉଛି। ଆଉ ଆଗାମୀ ଦିନରେ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ବାବଦରେ ମଧ୍ୟ ମୁଁ ସଚେତନ କରୁଛି। ଆଗାମୀ ଦିନ ପାଇଁ ଆପଣମାନେ କିଛି କେହି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି। ଆଉ ଆପଣମାନେ କେମିତି ସୁରକ୍ଷିତ ରହିବେ, ଭାରତବର୍ଷ କେମିତି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ସେ ଲାଗିବା କ୍ଷେତ୍ରରେ ଆପଣମାନେ ମଧ୍ୟ ଆପଣଙ୍କର ସହାୟତା ଆଉ ଆପଣମାନେ ମଧ୍ୟ ମନ ଧ୍ୟାନ ଦେଇ ତାକୁ ଶୁଣନ୍ତୁ। ଆଉ ଏଠି ଆମେ କେମିତି କରୋନା ମୁକ୍ତ ହେଇପାରିବା, ଭାରତକୁ ସୁରକ୍ଷିତ ରଖିପାରିବା, ଆମେ କେମିତି ସଚେତନ ହେବା, ତାଙ୍କୁ ସେମାନଙ୍କୁ ମଧ୍ୟ ମୁଁ ବୁଝାଉଛି।
ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ସାହାଯ୍ୟ କିଛି କିଛି କରୁଛନ୍ତି ଆଉ ଭଲ ବାର୍ତ୍ତା ବି ଦେଉଛନ୍ତି। କେହି ଘରୁ ବାହାରିବେ ନାହିଁ ଆଉ ମୁହଁରେ ମାସ୍କ ପିନ୍ଧି ବାହାରିବେ, ଏକତ୍ରିତ ହୋଇ କେଉଁଠି ଏକତ୍ରିତ ହୋଇ ମାନେ ଜମା କରିବେ ନାହିଁ। ଏଥିପାଇଁ ଗାଁ ଗାଉଁଲିରେ ବୁଲି ବୁଲି ସେ ବାର୍ତ୍ତା ଦେଉଛନ୍ତି। ଆସନ୍ତୁ ପଚାରିବୁ ଯିବା ଆଉ ଜଣଙ୍କ ପାଖରୁ, ସେ କ'ଣ କେମିତି ତାଙ୍କୁ।
ସସ୍ମିତା।
ଘର କେଉଁଠି ବରପାଲି?
ନାଳଗୁଣା।
ଆଉ କ'ଣ କେବେ କେମିତି ଚଳୁଛନ୍ତି ଆଉ କେମିତି କ'ଣ ଲକଡାଉନରେ କେମିତି ଖାଉଛନ୍ତି, କେଉଁଠୁ କେମିତି ଆଣିକି ପଇସା ପତ୍ର ଚଳୁଛନ୍ତି?
ସେମିତି କାମ ଧନ୍ଦା କରିକି ଚଳୁଛନ୍ତି ଆଜ୍ଞା। କାମ ଧନ୍ଦା ବନ୍ଦ ଏଇନା ଭାଇରସ୍ ଲାଗି ଯୁଆଡ଼େ ଗଲେ ତ ପୋଲିସ ବାଡ଼ଉଛି, ଆଉ କେମିତି କ'ଣ ଚଳିବ? ରେସନ କାର୍ଡ଼, ଚାଉଳ ପତ୍ର କିଛି ସୁବିଧା ନାହିଁ, ଭତ୍ତା ନାହିଁ, ଏଇନା ଘରେ ଅଛୁ।
ଆଉ କ'ଣ କହିବେ, କେମିତି ଚଳୁଛନ୍ତି ଆଜ୍ଞା? ଲକଡାଉନ ହେଇଛି, ଆଉ କେମିତି କ'ଣ ଚଳୁଛନ୍ତି ଗରିବ ଲୋକମାନେ ଆମେ ଦେଖୁଛୁ।
ଗରିବ ଲୋକ ଆଜ୍ଞା, ସିଏ ଖଟିକିଆ ଲୋକ, ଦିନ ମଜୁରୀ କଲେ ଚଳୁଛନ୍ତି। ସେମାନେ ଆଜି ପାଉନାହାନ୍ତି କିଛି। ଯାହାହେଲେ ଏ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି, ଏତିକି ଆମେ ବହୁତ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ, ଏ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ଗରିବ ଲୋକଙ୍କୁ ସେମାନେ ସହାୟତା କରୁଛନ୍ତି।
ଦେଖୁଥିଲେ ଆମେ ସେ ଗରିବ ଲୋକମାନେ କେମିତି କ'ଣ ଚଳୁଥିଲେ ଆଉ ସେ ଦିନରେ କାମ କଲେ ତାଙ୍କେ ରାତି ବେଳେ ଖାଇବାକୁ ପାଉଥିଲେ ଗଣ୍ଡ। ଏବେ ଲକଡାଉନ ଫଳରେ ସେମାନେ ଘରୁ ବାହାରି ପାରୁନାହାନ୍ତି, ପରର କାମ କରତେ ଯାଇପାରୁନାହାନ୍ତି, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପ୍ରଶାସନିକ ଅଧିକାରୀ ଜଣେ ତାଙ୍କ ପ୍ୟାକେଟରୁ, ନିଜ ପକେଟରୁ, ହାତରୁ ପଇସା ଖର୍ଚ୍ଚ କରି କିଛି ସାହାଯ୍ୟ କରୁଥିବାରୁ ସେମାନେ ଟିକେ ଉପକୃତ ହୋଇପାରୁଛନ୍ତି ବୋଲି ସେମାନେ ପ୍ରକାଶ କରୁଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକରେ ବିଜେପି କର୍ମୀମାନେ ନିଜ ନିଜ ଅଞ୍ଚଳରେ କରୋନା ବିଷୟରେ ସଚେତନତା କରୁଛନ୍ତି, ସତର୍କ କରାଉଛନ୍ତି। 21ର ଲକଡାଉନକୁ ସମ୍ପୂର୍ଣ୍ଣ ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ସାମାଜିକ ଦୂରତା ରକ୍ଷା ପାଇଁ ଦୋକାନ ଗୁଡ଼ିକରେ ଧଳା ଚିହ୍ନ ଗୋଲେଇ କରୁଛନ୍ତି। ସାବୁନରେ ହାତ ସଫା କରିବାକୁ ଅନୁରୋଧ କରୁଛନ୍ତି। ଆବଶ୍ୟକ ଅନୁସାରେ ଗରିବ ଏବଂ ଶ୍ରମିକମାନଙ୍କୁ ମାସ୍କ ପ୍ରଦାନ କରୁଛନ୍ତି। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମଣ୍ଡଳ ସଭାପତି ଜେ ରାଜେଶ୍ୱର ରାଓ, ରତନ କଲାର, ଦଶମୁ କଲାର, ବନ୍ଧୁ ମାଝୀ, ଭାସ୍କର ସୁନା ପ୍ରମୁଖ ଏହି କାର୍ଯ୍ୟରେ ପ୍ରମୁଖ ଅଂଶଗ୍ରହଣ କରୁଛନ୍ତି। କରୋନା ବିଷୟରେ ସଠିକ ସୂଚନା ଦେବା ପାଇଁ ସୋସିଆଲ ମିଡିଆର ବ୍ୟବହାର କରି ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ଅନୁରୋଧ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଠିକ ଭାବେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି। ଏହି କାର୍ଯ୍ୟକୁ ଜନସାଧାରଣ ପସନ୍ଦ କରିବା ସହ ଧନ୍ୟବାଦ ଓ ସାଧୁବାଦ ଜଣାଉଛନ୍ତି। ମଣ୍ଡଳ ସଭାପତି ଜେ ରାଜେଶ୍ୱର କହିଛନ୍ତି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆମ ଲୋକଙ୍କ ସହିତ ଅଛୁ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅନ୍ତର୍ଗତ ରାବଣାଗୁଡା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଶନିବାର ଅପରାହ୍ନ 4:30 ସମୟରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ଘନ ଘନ ବଜ୍ରପାତ ଓ ବର୍ଷା ଯୋଗୁଁ ବହୁ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ରାବଣାଗୁଡା ଅଞ୍ଚଳରେ ବହୁ ଘରର ଟାଇଲ ଏବଂ ଆଜବେଷ୍ଟ ଛପର ଉଡାଇ ନେଇଥିବା ବେଳେ କିଛି ଘର ଉପରେ ଗଛ ମଧ୍ୟ ପଡିଯାଇଛି। କାଳବୈଶାଖୀ ତାଣ୍ଡବ ଯୋଗୁଁ ବିଦ୍ୟୁତ ସେବା ଭୁଶୁଡି ପଡିଥିବା ବେଳେ ଅପରାହ୍ନରେ ଘଟିଥିବା କାରଣରୁ ସବିଶେଷ କ୍ଷୟକ୍ଷତି ରିପୋର୍ଟ ପହଞ୍ଚି ପାରିନାହିଁ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାଁ ଗହଳି ମାନଙ୍କରେ ଜନସାଧାରଣମାନେ କରୋନା ଭୂତାଣୁ ଯେପରି ଅନ୍ୟ କୌଣସି ବ୍ୟକ୍ତିକୁ ନ ବ୍ୟାପିବ ସେଥି ନିମନ୍ତେ ଗାଁ ପ୍ରବେଶ ପଥକୁ ସିଲ୍ କରୁଥିବା ବେଳେ ବୈପାରିଗୁଡା ଗ୍ରାମରେ ତାହାର ବିପରୀତ ଚିତ୍ର ଏବେ ସାମ୍ନାକୁ ଆସିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡା ମୁଖ୍ୟ ଛକରେ ବସିଥିବା ପନିପରିବା ବିକ୍ରି କରୁଥିବା ପୁରୁଷ ଓ ମହିଳା ବେପାରୀମାନଙ୍କ କ୍ଷେତ୍ରରେ। ଏଠାରେ ସମଦୂରତ୍ୱ ରକ୍ଷା କରୁନଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ନ ରହୁଥିବାର ଦେଖିବାକୁ ମିଳିଛି। ବାରମ୍ବାର ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ସଚେତନତା କରାଯାଉଥିଲେ ମଧ୍ୟ ଲୋକେ ଓ ବେପାରୀମାନଙ୍କ ଉପରେ କୌଣସି ପ୍ରଭାବ ପଡୁନଥିବା ବେଳେ ଏମାନଙ୍କ ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିଁ ଲୋକେ ନିୟମ ମାନିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ଦେଶରେ କରୋନା ମହାମାରୀର ବିସ୍ତାର ଦିନକୁ ଦିନ ବଢିବାରେ ଲାଗିଛି। ମିଡିଆ ଭାଇ ଓ ଭଉଣୀମାନେ ରିପୋର୍ଟ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ। ଆମ ଭାରତ ସରକାର ଓ ରାଜ୍ୟ ମହାମାରୀ ରୋଗ ପାଇଁ ଭଲ ପଦକ୍ଷେପ ନେଉଛନ୍ତି। ଆମେ ମିଡିଆ ମାଧ୍ୟମରେ ଦେଖୁଛୁ ଆଉ ଶୁଣୁଛୁ। ଆମ ଓଡ଼ିଶା ସରକାର କହୁଛନ୍ତି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ସବୁଆଡେ ହୋଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ଭୁବନେଶ୍ୱର ନିକଟସ୍ଥ ପ୍ରଧାନ ସାହି ଗ୍ରାମ ପଞ୍ଚାୟତର ବୋତଣ୍ଡା ଗ୍ରାମରେ ଜଳର ବ୍ୟବସ୍ଥା ହୋଇପାରିଲା ନାହିଁ। ଦୁଇଥର ଶାସକ ଦଳର ବିଧାୟକ ପିରିୟଡ ସରିଲାଣି, କେତେ ସରପଞ୍ଚ ଗଲେଣି। ଆମେ ବିଡିଓ ଓ ସମସ୍ତଙ୍କୁ କହିସାରିଲୁଣି, ସମସ୍ତେ କହୁଛନ୍ତି ଜଳ ବ୍ୟବସ୍ଥା କାର୍ଯ୍ୟକାରୀ ଚାଲିଛି। କଣ 15 ବର୍ଷ କହି କହି ହୋଇଗଲାଣି? ସରକାର କହୁଛନ୍ତି ଏହି କରୋନା ମହାମାରୀ ରୋଗରେ ବାହାରେ କେହି ଗାଧୋଇବେ ନାହିଁ। ଆମ ଗ୍ରାମରେ ଗାଧୋଇବା ପାଇଁ ଗୋଟିଏ ପୋଖରୀ, ପୋଖରୀର ଅବସ୍ଥା ବି ଖରାପ। ସେଥିରେ ମଧ୍ୟ ପୋଖରୀ ବାହାରୁ ଲୋକ ମଧ୍ୟ ଆସିକି ଗାଧୋଉଛନ୍ତି। ତିନୋଟି ନଳକୂପ ଅଛି, ତାହା ମଧ୍ୟ ଖରାଦିନେ ଖରାପ ହୋଇଯାଉଛି ଏବଂ ନଳକୂପର ପାଣି ମଧ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗ୍ରାମରେ 500ରୁ ଅଧିକ ଲୋକେ ବସବାସ କରନ୍ତି। ଏହି ପରିସ୍ଥିତିରେ ମଧ୍ୟ ବାହାରରୁ ଲୋକ ପାଣି ପିଇବା ପାଇଁ ଆସୁଛନ୍ତି। ଲୋକମାନେ ଏକାଠି ହୋଇ ପାଣି ନିଅନ୍ତି ଏବଂ କରୋନା ମହାମାରୀ ରୋଗ ହବ କି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କଲେକ୍ଟର ସାର୍ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଭୁବନେଶ୍ୱରରୁ ଅନିଲ ମଙ୍ଗରାଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ରାହାନିଆ ପଞ୍ଚାୟତରେ କରୋନା ପାଇଁ ହୋଇଥିବା ଅସ୍ଥାୟୀ କେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟ ବିଭାଗ ଏବଂ ବ୍ଲକ ପ୍ରଶାସନ। ଏହି ଅସ୍ଥାୟୀ କେନ୍ଦ୍ରରେ 2 ଜଣ ରୋଗୀ କ୍ୱାରେଣ୍ଟାଇନରେ ରହିଛନ୍ତି। ପୂର୍ବରୁ 4 ଜଣ 14 ଦିନ ରହି ଯାଇସାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କ ଖାଦ୍ୟପେୟ କଥା ପଚାରି ବୁଝିଲେ। ସରପଞ୍ଚ କାର୍ତ୍ତିକ ଜେନା କହିଥିଲେ, ପଞ୍ଚାୟତର ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏପର୍ଯ୍ୟନ୍ତ ପଞ୍ଚାୟତରେ 16 ଜଣ ପଞ୍ଜୀକରଣ କରିଛନ୍ତି। 4 ଜଣ 14 ଦିନ ରହିକି ଯାଇଛନ୍ତି। ଅସ୍ଥାୟୀ କେନ୍ଦ୍ରରେ ଫିଲ୍ଟର, ସାନିଟାଇଜର, ଫିନାଇଲ ସବୁ ଉପଲବ୍ଧ ଅଛି ବୋଲି ସମାଜସେବୀ ରାଜେଶ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ସରପଞ୍ଚ, ସମାଜସେବୀ ରାଜେଶ ସାହୁ, ଧନଞ୍ଜୟ ସାହୁ, ପଞ୍ଚାୟତ ସଭାପତି ଯୁଗଳ କିଶୋର ସାମଲ ପ୍ରମୁଖ କରୋନା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ସଚେତନ କରିବା ସହ ଅସ୍ଥାୟୀ କେନ୍ଦ୍ରର ପରିଚାଳନା କରୁଛନ୍ତି।
ପରିଚୟ?
ରାଜେଶ କୁମାର ସାହୁ।
ଆପଣ କ'ଣ ଅଛନ୍ତି ଏ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ?
ଏ ସମାଜସେବୀ ଇଏରେ କିଛି କାର୍ଯ୍ୟ କରୁଛି ଗ୍ରାମ।
ଏଇ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରୋନା ପାଇଁ ହେଇଛି, ସେଠି ଆପଣ କ'ଣ ସବୁ ବ୍ୟବସ୍ଥା ଅଛି?
ସବୁ ପ୍ରକାର ବ୍ୟବସ୍ଥା ଅଛି ଆମର। ଯିଏ ଆସିକି ରହିବ ଏଠି, ଖାଇବା ପିଇବା ବ୍ୟବସ୍ଥା ଅଛି।
ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ଖାଇବା ପିଇବା ବ୍ୟବସ୍ଥା, ଗାଧୁଆବେଳେ ଖାଦ୍ୟ ତାଙ୍କୁ ଦିଆହେବାକୁ ସରପଞ୍ଚ, ଆମର ଉପରୁ ଅଫିସର ଆସିଥିଲେ, କହିକି ଯାଇଛନ୍ତି।
ଅଫିସର ମାନେ ଆସୁଛନ୍ତି ଯାଞ୍ଚ କରିବା ପାଇଁ?
ଆଜ୍ଞା।
ଆଜି ଆସିଥିଲେ?
ଆଜି ଆସିଥିଲେ ଅଫିସର, ବହୁତ ଅଫିସର ଆସିଥିଲେ।
ଆଚ୍ଛା, ଆପଣ ପଞ୍ଚାୟତ କି ଗାଁରେ ଆଉ କିଛି ରୋଗୀ ଅଛନ୍ତି?
15-16 ଜଣ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ଅଛି।
ହୁଁ ହୁଁ
ସେଥିପାଇଁ ଆମେ ଯାଇକି ବି ଡେଲି ତାଙ୍କ ଘର ଭେଟ କରିକି ଇଏ କରିକି ଆଉଛୁ।
ସେମାନେ ସବୁ ପଞ୍ଜୀକରଣ କରିଛନ୍ତି ମେଡ଼ିକାଲରେ?
ହଁ, ମେଡ଼ିକାଲ।
ବର୍ତ୍ତମାନ କେତେ ଜଣ ଅଛନ୍ତି ଆପଣଙ୍କ ଏଇ ଅସ୍ଥାୟୀ କେନ୍ଦ୍ରରେ ପେସେଣ୍ଟ?
2 ଜଣ ଏବେ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। 4 ଜଣ କାଲି ପଳାଇ ଯାଇଛନ୍ତି।
କାଲି? ଆଉ ଆଗରୁ 4 ଜଣ ଥିଲେ?
ଆଜ୍ଞା, ଆଗରୁ 4 ଜଣ ଥିଲେ, କାଲି ସେ ଯାଇଛନ୍ତି।
ତାମାନେ ବର୍ତ୍ତମାନ ସୁଦ୍ଧା 6 ଜଣ ଆପଣଙ୍କ କେନ୍ଦ୍ରରେ ଆସିଥିଲେ। 6 ଜଣରୁ 4 ଜଣ ଯାଇଛନ୍ତି। ଏବଂ କେତେ ଦିନ ପର୍ଯ୍ୟନ୍ତ ରହୁଛନ୍ତି ସେମାନେ?
ଆଉ 2 ଜଣ ଅଛନ୍ତି। ସିଏ ବହୁତ ଦିନ ହେଲାଣି ଆସିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାରୁ।
ଯେଉଁ ଆମର ଯେଉଁ ସରକାର କହିଛନ୍ତି କ୍ୱାରେଣ୍ଟାଇନରେ 14 ଦିନ ରହିବା ପାଇଁ, ସେମାନେ 14 ଦିନ ଲେଖା ରହିକି ଯାଇଛନ୍ତି?
14 ଦିନ ଲେଖା ରହିକି।
ଇଏ 2 ଜଣ ବର୍ତ୍ତମାନ କେଇ ଦିନ ରହିବେ?
ଇଏ ତ କାଲି ଆସିଲେ। ଇଏ 14 ଦିନ ତାଙ୍କୁ ସରକାର ନିୟମ ଅନୁସାରେ ଆମେ ପାଳନ କରିବୁ ଆଉ।
ମେଡ଼ିକାଲ ଯେଉଁ ଅଫିସର ଆସିଥିଲେ, ସେ କ'ଣ ସବୁ କହିଲେ?
ତାଙ୍କୁ କହିଲେ 14 ଦିନ ପଦାକୁ ବାହାରିବନି, କାହା ସାଙ୍ଗରେ ମିଶାମିଶି କରିବନି, ହାତ ଧୋଇବ, ଖାଦ୍ୟ ପିଇବ, ତାଙ୍କ ଶୁଭ।
ଆଚ୍ଛା, ଅସ୍ଥାୟୀ କେନ୍ଦ୍ର ପାଇଁ ଆପଣଙ୍କର କ'ଣ ସବୁ ବ୍ୟବସ୍ଥା ହେଇଛି?
ସବୁ ପ୍ରକାର ବ୍ୟବସ୍ଥା, ଲାଇଟ୍, ଫ୍ୟାନ୍, ଇନଭର୍ଟର ଲାଗିଛି। ଆକ୍ୱାଗାର୍ଡ ବି ଆମର ଇଏ ଅଛି, ଲାଟ୍ରିନ୍ ବାଥରୁମ୍ ବି ଇଏ ଅଛି। ଆମେ ସଜାଗ ହେଇକି ଅଛୁ।
ଆପଣଙ୍କ ସାନିଟାଇଜର କି ସାବୁନ ଫାବୁନ ସବୁ ରଖିଛନ୍ତି?
ସବୁ।
କେଇଟା ଏ ରୁମ୍ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ରୁମ୍ 2ଟା ନେଇଛୁ, ଏଠି 4ଟା ବେଡ୍।
ଗୋଟେ ରୁମ୍ରେ ପକେଇଛନ୍ତି?
ଗୋଟାଏ ରୁମ୍ରେ 4ଟା ବେଡ୍ ପକେଇଛୁ। ସେଠି ବି ପକେଇବାକୁ ଆମେ ସଜାଗ ହେଇକି ଅଛୁ। ରୋଗୀ କିଛି ହେଲେ ଆମେ ଇଏ କରିବୁ ଆଉ।
ଆଗକୁ ଯଦି ରୋଗୀ ସଂଖ୍ୟା ବଢ଼ନ୍ତି କି ଗାଁରେ ଯଦି ବାହାରୁ ଯେଉଁ ଆସୁଛନ୍ତି ସେମାନେ ଯଦି ସଂଖ୍ୟା ବଢ଼ିବେ, ସେଥିପାଇଁ ଆପଣଙ୍କର ସବୁ ପ୍ରସ୍ତୁତ ହେଇକି ଅଛି ପଞ୍ଚାୟତ ଆପଣଙ୍କର?
ପ୍ରସ୍ତୁତ ହେଇକି ଅଛୁ, ଆମେ ସଜାଗ ହେଇକି ଅଛୁ। ସରପଞ୍ଚ ସଜାଗ ହେଇକି ଅଛନ୍ତି, ଆମେମାନେ ବି ଅଛୁ, ସରକାର ବି ଅଛନ୍ତି।
ଧନ୍ୟବାଦ। ରାହାଣିଆ ପଞ୍ଚାୟତରେ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ରେ 2ଟା ପେସେଣ୍ଟ ଅଛନ୍ତି ଏବଂ ଉପର କର୍ମଚାରୀମାନେ ଆସିଥିଲେ ଆଜି ତଦାରଖ କରିବାକୁ, କ'ଣ କହିବେ ସେ ବିଷୟରେ?
ନାଇଁ, ମୋ ପଞ୍ଚାୟତରେ ଯେଉଁ ପିଲା ଆମର 2 ଜଣ ଥିଲେ ବାହାରେ, ଜଣେ ବମ୍ବେ ଥିଲେ, ଜଣେ ହାଇଦ୍ରାବାଦ ଥିଲେ। ସେ ଡାଇରେକ୍ଟ ତାଙ୍କ ଘରୁ ଆମେ ନେଇକି ଆସିକି ଆମ କ୍ୟାମ୍ପରେ ତାଙ୍କୁ ରଖିଛୁ। ତାଙ୍କୁ ବାହାରକୁ ଛାଡ଼ୁନୁ। ତାଙ୍କର ଖାଇବା ପିଇବା ଏବଂ ବ୍ୟବସ୍ଥା ଏବଂ ସରକାରଙ୍କର ଯେଉଁ ବର୍ତ୍ତମାନ ନିୟମ ଅଛି, ସେ ନିୟମରେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ। ଏବେ ଆମ ଟିମ୍ ବି ଆସିଥିଲେ, ତାଙ୍କୁ କହିକି ଗଲେ ସମସ୍ତେ କ୍ୟାମ୍ପରେ ସମସ୍ତେ ରହିବେ। ଆଉ ଯଦି କିଏ ଭବିଷ୍ୟତରେ ଆସି ପହଞ୍ଚନ୍ତି ମୋ ପଞ୍ଚାୟତରେ, ଆମ ନଜରରେ ଆସିବେ, ଆମେ ବି ଆଣିକିରି ଆମର ବେଡ଼୍ ସବୁ ସୁବିଧା ଅଛି, ଆଉ ଦୁଇଟା ଘର ନେଇଛୁ। ଆଉ ସରକାରଙ୍କ ତରଫରୁ ଯେଉଁ ପ୍ରକାର ପଦକ୍ଷେପ ନିଆହେଇଛି, ତାଙ୍କ ସହିତ ଟ୍ରିଟମେଣ୍ଟ କରିବାକୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ?
ପଦକ୍ଷେପ କ'ଣ, ତାଙ୍କ ପାଇଁ ଆମର ଡାଇରେକ୍ଟ କ୍ୟାମ୍ପ ହେଇଛି, ତାଙ୍କ ପାଇଁ ଲାଇନ୍ ବ୍ୟବସ୍ଥା ଅଛି, ତାଙ୍କ ପାଇଁ ଖାଇବା ପିଇବା ବି ମଧ୍ୟାହ୍ନ ଭୋଜନ କରାଯାଉଛି, ସକାଳେ ଖାଇବା ପାଇଁ ଜଳଖିଆ ବି ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଆମର ଯାହା ବର୍ତ୍ତମାନ ତାଙ୍କର ଯଦି ସ୍ୱାସ୍ଥ୍ୟ ଉପରେ କିଛି ହୁଏ, ତାହେଲେ 104 କି ସାଙ୍ଗେ ସାଙ୍ଗେ ଫୋନ୍ କରିବୁ, ଆମର ଟିମ୍ ଆସି କହିଯାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆଉ ପ୍ରତାପ ଜେନାଙ୍କର ଯେଉଁ ନେତୃତ୍ୱରେ ଆଜି ମାହାଙ୍ଗା ସମସ୍ତେ ମାହାଙ୍ଗାବାସୀ ଆଜି ପାଳନ କରୁଛୁ, ଆମେ ତାଙ୍କ ଯେଉଁ ପ୍ରକାର ମନ୍ତବ୍ୟକୁ ଆମେ ପାଳନ କରୁଛୁ ଏବଂ ଆମେ ଏଇ ପଞ୍ଚାୟତ ତରଫରୁ ଆମେ ସମସ୍ତେ ନିଜକୁ ନିଜେ।
କରୋନା ପାଇଁ ଯେଉଁ ସଚେତନତା ସୃଷ୍ଟି ହେଇଛି, ରାହାଣିଆ ପଞ୍ଚାୟତ କିଭଳି ଆକ୍ସନ୍ ମୋଡ଼ରେ ଅଛି ବର୍ତ୍ତମାନ?
ନାଇଁ, ରାହାଣିଆ ପଞ୍ଚାୟତ ସବୁ ୱାର୍ଡ଼ରେ ଆମେ ଟୋଟାଲ ୱାର୍ଡ଼ରେ ସମସ୍ତ ଲୋକଙ୍କୁ କହିଛୁ ଯେଝା ଯେଝା ଘରେ ରହିବେ, କେହି କେଉଁଠି ବାହାରିବେନି। ସମସ୍ତେ ପୁରା ବର୍ତ୍ତମାନ ସଜାଗରେ ଅଛନ୍ତି। କରୋନା ପାଇଁ ମୁକାବିଲା କରିବା ପାଇଁ ଆମର ସରକାର ପ୍ରସ୍ତୁତ ଅଛି, ଆମେ ପଞ୍ଚାୟତ ତରଫରୁ ପ୍ରସ୍ତୁତ ଅଛୁ ଏବଂ ଆମର ପ୍ରତାପ ଜେନାଙ୍କ ନେତୃତ୍ୱରେ ଆମେ ଯାହା ବର୍ତ୍ତମାନ କରିବାକୁ ପଡ଼ୁଛି, ଆମେ କରିବାକୁ ଚେଷ୍ଟା କରୁଛୁ।
ଆଉ ଯେଉଁ ପଞ୍ଚାୟତରେ ଆଉ ଏ 2 ପେସେଣ୍ଟ ଛାଡ଼ି ଆଉ କିଛି ପେସେଣ୍ଟ ଅଛନ୍ତି?
ହଁ।
ପଞ୍ଜୀକରଣ କେତେ ହେଇଛନ୍ତି ପଞ୍ଚାୟତରେ?
ପଞ୍ଜୀକରଣ ବର୍ତ୍ତମାନ 15ରୁ 16 ଜଣ ବର୍ତ୍ତମାନ ମୋ ନଜରରେ ଅଛି, କରାହେଇଛି। ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ସେ ଆଗରୁ ମଧ୍ୟ ଆସିଛନ୍ତି, ସେଭଳି କିଛି ତାଙ୍କର ମାନେ ସମସ୍ୟା ଆସିନି। ଯଦି ଆସିବ, ଆମେ ତୁରନ୍ତ ଆଣିକି ଆମ କ୍ୟାମ୍ପରେ ପହଞ୍ଚିବୁ।
ଆପଣ କ୍ୟାମ୍ପରେ ଏଇ 2 ଜଣ ପେସେଣ୍ଟ ନା ଆଗରୁ ଆହୁରି ଆସିକିରି ଯାଇଛନ୍ତି?
ନାଇଁ, 4 ଜଣ ଆସିକି ଯାଇଛନ୍ତି, ଏବେ ବର୍ତ୍ତମାନ କାଲିଠୁ 2 ଜଣ ଆସିକି ଅଛନ୍ତି।
ଏଇ ପଞ୍ଚାୟତର?
ଆଜ୍ଞା।
ଧନ୍ୟବାଦ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକଡାଉନର ପଞ୍ଚମ ଦିନରେ କରୋନା ଭୂତାଣୁର ଭୟାବହତାରୁ ରକ୍ଷା ପାଇବା ପାଇଁ ବ୍ୟାପକ ଜନସଚେତନତା ଓ ସାମାଜିକ ଦୂରତା ଆବଶ୍ୟକ ଅଟେ। ସମାଜସେବୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କୁ ଭେଟିଥିଲେ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ମାସ୍କ, ସାବୁନ ବାଣ୍ଟିଥିଲେ। ସାମାଜିକ ଦୂରତା, ସ୍ୱଚ୍ଛତା, 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଆଳିର ଜଣେ ସାଧାରଣ ନାଗରିକ। ମୁଁ ଯେଉଁ କରୋନା ଭୟରେ ଯେଉଁ ଭୀତତ୍ରସ୍ତ ପୃଥିବୀ, ବର୍ତ୍ତମାନ ସଚେତନର ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। କାରଣ ନିହାତି ଘରକୁ ଯାଆନ୍ତୁ କିମ୍ବା କେଉଁଠିକି ଯାଆନ୍ତୁ, ଘରୁ ଆସିଲା ବେଳେ ନିହାତି ଆପଣ 20 ସେକେଣ୍ଡ ହାତ ଧୁଅନ୍ତୁ, ଯାହାକି ସାନିଟାଇଜର ହେଉ ନହେଲେ ହ୍ୟାଣ୍ଡ ୱାଶ୍ ହେଉ, କିଛି ନହେଲେ ବି ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ। ହାତ ଧୋଇଲା ପରେ ଘରେ ପ୍ରବେଶ କରନ୍ତୁ। ନିହାତି କାମ ନ ପଡ଼ିଲେ ବାହାରକୁ ମୋଟେ ଆସନ୍ତୁ ନାହିଁ, କୌଣସି ମିଳାମିଶା କରନ୍ତୁ ନାହିଁ। ଆ ଦ୍ୱାରା ଯଦି ଗୋଷ୍ଠୀ ସଂକ୍ରମଣ ହେବ କରୋନା, ତାହେଲେ ଭୟଙ୍କର ରୂପ ନେବ। ଆଉ ଯେଉଁମାନେ ଦଳିତ, ନିଷ୍ପେଷିତ, ଆଉ ଯେଉଁମାନେ ରହୁଛନ୍ତି ରାସ୍ତାଘାଟରେ ବି ବହୁତ ଲୋକ ବୁଲୁଛନ୍ତି, ସେମାନଙ୍କୁ ଆମେ ନଜର କରି କିଛି ଲୋକଙ୍କୁ ଆମ ସଂକ୍ଷେପରେ ଯେତିକି ସାହାଯ୍ୟ କରିବା ପାଇଁ ଖାଇବାର ବରାଦ ବ୍ୟବସ୍ଥା କରିଛୁ। ଏତିକି ମୋର ବାର୍ତ୍ତା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସରେ ସମସ୍ତ ଦେଶବାସୀଙ୍କୁ ଭୟଭୀତ କରିବା ସହ ଆତଙ୍କିତ କରି ରଖିଛି, ଯାହାକୁ ନେଇ ସମସ୍ତ ଅର୍ଥନୈତିକ ବ୍ୟବସ୍ଥାରେ ମାନ୍ଦାବସ୍ଥା ଦେଖାଦେଇଛି, ଯେଉଁଥିରେ ବିଶେଷ କରି ଦିନ ମଜୁରିଆ, ଖଟିଖିଆ ଲୋକେ ବିଶେଷ ପ୍ରଭାବିତ ହୋଇଛନ୍ତି ଓ ସମାନ ଭାବରେ କିଛି ମାଗି ଯାଚି ନିଜ ଗୁଜୁରାଣ ମେଣ୍ଟାଉଥିବା ଅଭାବୀ ଲୋକେ ଏବେ ଭୋକ ଉପାସରେ କାଳାତିପାତ ମଧ୍ୟ କରୁଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାର ପରିଚୟ ଦେଇ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ କିଛି ଭୋକିଲା ତଥା ନିରୁପାୟ ଅସହାୟ ଲୋକଙ୍କ ତୃଷ୍ଣା ମେଣ୍ଟାଇଛି। ଏହି ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଦସ୍ୟମାନେ ସାମ୍ବାଦିକତା ସହ ସଦାସର୍ବଦା ଜନହିତରେ କାର୍ଯ୍ୟ କରିଥାନ୍ତି, ଯାହା ନିଜ ମଧ୍ୟରେ ଥିବା ମାନବିକତାର ପରିଚୟ ଦେଇଥାଏ। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଲକଡାଉନରେ ରହିଥିବା ବେଳେ ଆକ୍ଟିଭ ସଂଘ ଉଭୟ ସରକାରଙ୍କ କରୋନା ସଚେତନତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇ ଜନହିତ ପାଇଁ ସମ୍ବାଦ ପରିବେଷଣ କରିବା ସହ ଭୋକିଲାଙ୍କ ପାଇଁ ଆହାର ମଧ୍ୟ ଯୋଗାଉଛି। ନିଜ ଜୀବନକୁ ବାଜି ଲଗାଇ ଏହି ସଂଘର ଉଦ୍ଦେଶ୍ୟ ହିଁ ଏହା ହିଁ ରହିଛି ସଦାସର୍ବଦା। ବିଗତ ଦିନରେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଜିଲ୍ଲା ପ୍ରଶାସନକୁ 15,000 ଟଙ୍କାର ଆର୍ଥିକ ଧନରାଶି ପ୍ରଦାନ କରିଥିଲା।
କରିଥିଲା ଏହି ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ। ଏହି ଅବସରରେ ସଂଘର ସଭାପତି ସୁଶାନ୍ତ କୁମାର ଠାକୁରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଉପସଭାପତି ଶ୍ରୀମନ୍ତ ପଣ୍ଡା, ସମ୍ପାଦକ ପ୍ରଣୟ ଗଡତିଆ, କୋଷାଧ୍ୟକ୍ଷ ସାନୁଜ ମିଶ୍ର, ଦିଲ୍ଲୀପ ଆଚାର୍ଯ୍ୟ, ବିକ୍ରମ ପାତ୍ର, ମନୋରଞ୍ଜନ ଘଡେଇ, ସମୀର ଦାସ, ମଳୟ ମିଶ୍ର, ବିଶ୍ୱମ୍ବର ପୂଜାରୀ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମନୋରଞ୍ଜନ ସାହୁ, ରାଜୁ ମୋଦି, ମନୋଜ ଜୈନ, ପ୍ରେମାନନ୍ଦ ପ୍ରଧାନ ଓ ସଞ୍ଜୟ ମିଶ୍ର, ବିକାଶ ମିଶ୍ର, ମୁନ୍ନା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ହାତୀବନ୍ଧା ଗ୍ରାମକୁ କରୋନା ପାଇଁ ବାହାର ଲୋକଙ୍କୁ ପ୍ରବେଶ ମନା କରାଯାଇଛି। ଅକ୍ଷୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଘର ଘର ବୁଲି ସଚେତନତା ବାର୍ତ୍ତା ଦେବା ସହ ଛାଡି ଛାଡି ଛିଡା ହେବା ପାଇଁ ଯୁବକମାନେ ଚୂନରେ ଗୋଲେଇ କାଟି ଗୋଲ ଭିତରେ ଛିଡା ହୋଇ ଅନ୍ୟ ଗ୍ରାମର ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଗ୍ରାମର ଜୟପ୍ରକାଶ ଜେନା, ଶ୍ୟାମସୁନ୍ଦର ଦାସ, ଭୀମସେନ ବେହେରା, କଳାକର ବାରିକ, ଧନେଶ୍ୱର ଦାସ, ବେଙ୍ଗୁ ଜେନା, ସତ୍ୟବ୍ରତ ବେହେରା, ରାଜେଶ କୁମାର ଜେନା, ଦିଲ୍ଲୀପ ବାରିକ, ବିକାଶ ବାରିକ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକର 45 ଜଣ ଶ୍ରମିକ ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦର ପାଠାନପୁର ଗ୍ରୀନ ମାର୍କ କମ୍ପାନୀରେ ଫସି ଯାଇଥିବା ଜଣାପଡ଼ିଛି। କୋଭିଡ-19 ଭୂତାଣୁର ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ପଡ଼ିଆ ଅଞ୍ଚଳରୁ ବାହାର ରାଜ୍ୟକୁ ଯାଇଥିବା ଅନେକ ଶ୍ରମିକ ନିଜ ଗାଁକୁ ଫେରି ନାହାନ୍ତି। କେତେକ ଲୋକ ସେଠାରେ ରହି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଲୋକମାନେ ହେଉଛନ୍ତି ପଡ଼ିଆ ବ୍ଲକର MV 66, କାଲାଦପଲ୍ଲୀ, କୁତି, ଶିମିଳିବାଞ୍ଛା, ବାପନପାଲ୍ଲୀ, MV 67 ଗ୍ରାମର ସମସ୍ତେ ଘରକୁ ଫେରିବାକୁ ଥିବା ବେଳେ କୋଭିଡ-19 ଭୂତାଣୁ ସଂକ୍ରାମକ ଭୟାବହତା ନେଇ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯିବା ପରେ ସେମାନେ ଘରକୁ ଫେରି ପାରିନଥିଲେ। ହାଇଦ୍ରାବାଦ ଅଞ୍ଚଳରେ ରହି ନିଜ ରାଜ୍ୟକୁ ଫେରିବା ନେଇ ସୁବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିବା ଦେଖିବାକୁ ମିଳିଛି।
ମୁଁ ଭବାନୀ ମଣ୍ଡଳ, ଓଡ଼ିଶା ଆମ ଷ୍ଟେଟ୍ ଆଉ ଆମ ଡିଷ୍ଟ୍ରିକ୍ଟ ମାଲକାନଗିରି। ଆମେ ଏଇଠି ବହୁତ ଖରାପ ଅବସ୍ଥାରେ ଅଛୁ ଏବେ। ଆମ ଖାଇବା ପାଇଁ ବି କିଛି ନାହିଁ କି କମ୍ପାନୀର ଲୋକମାନେ ବି କେହି ଇଞ୍ଜିନିୟର, ସୁପରଭାଇଜର କେହି ଆସି ପଚାରୁନାହାନ୍ତି ଯେ ଆମକୁ କ'ଣ କ'ଣ ଅସୁବିଧା ଅଛି କି ସୁବିଧା ଅଛି। ମାଲକାନଗିରି ଆମର ଡିଷ୍ଟ୍ରିକ୍ଟ। ଆଉ ଆମେ ଏବେ ହାଇଦ୍ରାବାଦ ପାଠାନଚୁର ଗାନପୁର ପାଇପ୍ ଲାଇନ୍ ଗ୍ରୀନ୍ ମାର୍କ କମ୍ପାନୀରେ ଅଛୁ। ଏଠି ଖାଲି ଆମେ ଯେତିକି ଲୋକ ଆପଣମାନେ ଦେଖିଛନ୍ତି ଏତିକି ଲୋକ, ବହୁତ ଲୋକ ଅଛନ୍ତି ଏଇଠି। ଓଡ଼ିଶାର ଲୋକ ବହୁତ ଲୋକ ଅଛନ୍ତି। ଅବସ୍ଥା ସମସ୍ତେ ସବୁ ଖରାପରେ ଅଛି। କାହା ଘରେ ଖାଇବାକୁ ନାହିଁ, କାହା ଘରେ ଗୋଟେ ଥରେ ଖାଉଛି ଆଉ ଦୁଇଥର ନ ଖାଇକି ରହୁଛି। ଆଉ ଆପଣ ଓଡ଼ିଶା ସରକାରଙ୍କୁ ମୁଁ ଏମିତି ଏତିକି ଅନୁରୋଧ କରିବି ଯେ ଆପଣମାନେ ଆମକୁ ନେବାର କିଛି ସୁବିଧା କଲେ ଆମେ ଇଏ ହେବୁ ଟିକେ।
ଚିରଉପକୃତ ହେବେ।
ହଉ, ଆଉ ଏଇଠି କେଉଁ ଇଞ୍ଜିନିୟର ବି ଆସି ପଚାରୁନାହାନ୍ତି, କେଉଁ ସୁପରଭାଇଜର ବି ଆସି ପଚାରୁନାହାନ୍ତି ଯେ ତୁମେମାନେ କେମିତି ଅଛ। ଖାଇବାର କଲୋନି କିଛି ଅସୁବିଧା, ସବୁ ଅସୁବିଧାରେ ଆମେ ପଡ଼ିଛୁ। ପିଇବା ପାଇଁ ପାଣି ବି ନାହିଁ ଆମର ପାଇଁ, ଏମିତି ଅବସ୍ଥାରେ ହେଇଗଲୁ।
ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ମହାମାରୀ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିବେଦନରେ ସାରା ଦେଶ ହୋଇଛି ଲକଡାଉନ। ଜନସଚେତନତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରମ୍ବାର ଅନୁରୋଧ। ସାଧାରଣ ଜନତା ବୁଝିନଥିଲେ ଲକଡାଉନ କଣ। ମୂଲ୍ୟବାନ ଜୀବନ ଯିଏ ବିତାଇବାକୁ ହେଲେ ଲକଡାଉନ ଏକାନ୍ତ ଗ୍ରହଣୀୟ। ନିଜକୁ ଏବଂ ସମାଜକୁ, ରାଜ୍ୟକୁ ତଥା ଦେଶକୁ ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ ସଚେତନ ହେବାକୁ ହେବ। ଅପରପକ୍ଷେ ସଚେତନତାର ବାର୍ତ୍ତା ଦେଇଛନ୍ତି ଆଳି ଥାନାର ଆଇଆଇସି ସଲିଲ କୁମାର ପ୍ରଧାନ। ହାତ ଯୋଡ଼ି ନିବେଦନ କରିଛନ୍ତି, ସମସ୍ତ ଜନସାଧାରଣଙ୍କୁ ସଚେତନ ହୁଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତେବେ ଆମେ ମହାମାରୀ କରୋନା କବଳରୁ ମୁକ୍ତି ପାଇପାରିବା। ଆଳି ପୋଲିସର କଡା ପଦକ୍ଷେପରେ ସଚେତନତା ଜାରି ରହିଲେ ଆମେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ରକ୍ଷା ପାଇପାରିବା।
ଆଜି ଯେଉଁ କରୋନା ଯେଉଁ ହେଇଛି, ଆମର ଯେଉଁ ଗୋଟେ ଡିଜିଜ୍ ଦେଶବ୍ୟାପୀ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ସେଇ କରୋନା ଲାଗି ଆଜି ଯେଉଁ ମହାମାରୀ ଡିଜିଜ୍, ତାକୁ କେମିତି ଆମେ ରୋକିବା, ଜନସାଧାରଣଙ୍କୁ ଆମେ ଆମ ଆରକ୍ଷୀ ବାହିନୀ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ନିଜ ନିଜ ଘରେ ନିଜ ନିଜ ପରିବାରଙ୍କ ସହିତ ସୁସ୍ଥ ସୁରକ୍ଷିତ ଭାବରେ ରୁହନ୍ତୁ।
ବିନା କାରଣରେ ରାସ୍ତାଘାଟ, ବଜାରକୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କର ମେଡ଼ିସିନ, ଗ୍ରୋସରୀ, ପନିପରିବା ଦରକାର, ତାହେଲେ ଆପଣ ଆପଣଙ୍କ ପରିବାରରୁ ଜଣେ ମେମ୍ବରକୁ ପଠାନ୍ତୁ, ଯେ କି ସେ ଆସିଲା ବେଳେ ନିଜର ମାସ୍କ ପରିଧାନ କରିବେ ଏବଂ ସୁରକ୍ଷିତ ଭାବରେ ଆସି ପୁଣି ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରି ବଜାରରୁ ଅତି ଶୀଘ୍ର ଫେରିବେ। ଆଉ ଆସିଲା ବେଳେ ସେ ଯେଉଁ ଦୋକାନରୁ ମେଡ଼ିସିନ କିମ୍ବା ଗ୍ରୋସରୀ କିମ୍ବା ପନିପରିବା କିଣିବେ, ସେ ଉପଯୁକ୍ତ ସାମାଜିକ ଦୂରତ୍ୱ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ବ୍ୟତୀତ ଆପଣ କାହା ସଂସ୍ପର୍ଶରେ ରହିବେ ନାହିଁ। ଆପଣ ଅନ୍ନେସେସରି କେଉଁଠି ଆପଣଙ୍କର ଛେପ ଖଙ୍କାର ଏମିତି କେଉଁଠି ପକେଇବେ ନାହିଁ, ଯେ ଯଦ୍ୱାରା କି ସେଥିରେ ସେଇ ଭାଇରସଟା ସଂକ୍ରମଣ ହେବାର ମୋର ପସିବିଲିଟି। ତେଣୁ ଆପଣମାନଙ୍କୁ ମୁଁ ବାରମ୍ବାର ବିନମ୍ର ପ୍ରଣାମ କରୁଛି, ଆଳି ଜନସାଧାରଣ ଏବଂ ଆମ ଦେଶ ନାଗରିକମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ, ଆପଣ ସବୁବେଳେ ମାସ୍କ ପରିଧାନ କରନ୍ତୁ। ଆପଣଙ୍କର ହାତକୁ ଭଲ ଭାବରେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ଦ୍ୱାରା ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଧୋଇ ଘରକୁ ପ୍ରବେଶ କରନ୍ତୁ। ଆଉ ଆପଣଙ୍କୁ ଏତିକି କହୁଛି, ଆମର ଏଇ ଯେଉଁ କରୋନା ଡିଜିଜ୍ ଉପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବାରମ୍ବାର ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛନ୍ତି, ଆପଣ ବିନା କାରଣରେ ଆସି ହାଟ ବଜାର ଗ୍ୟାଦରିଂ କରନ୍ତୁ ନାହିଁ, ଯଦ୍ୱାରା କି ଏଇ ଡିଜିଜ୍ ସଂକ୍ରମଣ ହେବାର ମୋର ପସିବିଲିଟି। ଆଉ ଯେଉଁମାନେ ଗାଁକୁ ଆସୁଛନ୍ତି, ବାହାରେ କାମ କରୁଥିଲେ, ଲେବର କି ପ୍ଲମ୍ବର କାମ ଯାହା ବି କରନ୍ତୁ, ଦେଶ ବିଦେଶରୁ ଆସୁଛନ୍ତି, ତାଙ୍କ ନାମ ପଞ୍ଜୀକରଣ କରନ୍ତୁ। ଯଦି ବି ତାଙ୍କ ଦ୍ୱାରା କିଛି କାଶ, କିଛି ଭୟ କରିବାର ନାହିଁ, 104କୁ ଡାଏଲ୍ କରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତଥାପି ହେଲେ ସ୍ଥାନୀୟ ତହସିଲଦାର, ମୁଁ IIC ଆଳି, ଏମିତି ମୋ ଏରିଆର ଯିଏ ବି ଅଛି, ମୋତେ ମୋ ପର୍ସନାଲ ଫୋନ୍ ନମ୍ବର ବି କଣ୍ଟାକ୍ଟ କରିପାରିବେ। ତା ବ୍ୟତୀତ ମୁଁ କହୁଛି, ଯିଏ ବି ଗାଁକୁ ଆସୁଛନ୍ତି କୌଣସି ବାହାରୁ, ତାଙ୍କୁ ଗୋଟେ ଆଇସୋଲେସନ୍ ରୁମ୍ରେ ରଖନ୍ତୁ। ନିଜ ପରିବାର ସହିତ ସମ୍ପର୍କ ରଖନ୍ତୁ ନାହିଁ, ନିଜେ ଗୋଟେ ରୁମ୍ରେ ରୁହନ୍ତୁ। ସିଏ ଯେଉଁ ଟଏଲେଟ୍ ୟୁଜ୍ କରୁଛନ୍ତି, ସେଥିରେ ଆମ ପରିବାର, ସେଇ ପରିବାରର ସେମାନେ ବି ୟୁଜ୍ କରନ୍ତୁ ନାହିଁ। ତେଣୁ ଏଇସବୁ ପରାମର୍ଶ ଦେଲା ସତ୍ତ୍ୱେ ଯେଉଁ ଲୋକମାନେ ଆମ ଆଇନ କାନୁନକୁ ନ ମାନି ରାସ୍ତା ବଜାର ବିନା କାରଣରେ ବୁଲୁଛନ୍ତି, ତାଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମସ୍କାର।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।